ଶାହରୁଖ ଖାନଙ୍କ ଲାଡଲି ସୁହାନା ଖାନ ବର୍ତ୍ତମାନ ସେ ବଲିଉଡରେ ପାଦ ଦେଇଛନ୍ତି। ସୁହାନାଙ୍କର ପ୍ରଥମ ଡେବ୍ୟୁ ଚଳଚ୍ଚିତ୍ର ଦ ଆର୍ଚିସ୍। ଏହା ବଡ଼ ପରଦାରେ ନୁହେଁ, ବରଂ ଓଟିଟିରେ ରିଲିଜ୍ ହୋଇଛି। ସୁହାନା ନିଜ ଅଭିନୟ ସହିତ ସମସ୍ତଙ୍କ ହୃଦୟ ଜିତିଛନ୍ତି। ପ୍ରଶଂସକମାନେ ସୁହାନାଙ୍କୁ କିଙ୍ଗ ଖାନଙ୍କ ସହ ତୁଳନା କରୁଛନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଶାହରୁଖଙ୍କ ଝିଅ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ପତ୍ତିର ମାଲିକାଣୀ ହୋଇଛନ୍ତି। ସୁହାନା ଖାନ ବଲିଉଡର ସବୁଠାରୁ ଧନୀ ପିତା ଶାହରୁଖ ଖାନଙ୍କ ଝିଅ। ସେ ଖାନ ପରିବାରର ଏକମାତ୍ର ଝିଅ, ତାଙ୍କ ପିତାମାତାଙ୍କର ପ୍ରିୟ ତଥା ଲାଡଲି। ଏଥିପାଇଁ ବିତାନ୍ତି ବିଳାସପୂର୍ଣ୍ଣ ଜୀବନଶୈଳୀ। ସୁହାନା ଚଳଚ୍ଚିତ୍ରରେ ଆସିବା ପୂର୍ବରୁ କୋଟିପତି ଥିଲେ। 23 ବର୍ଷ ବୟସରେ ସୁହାନା ନ୍ୟୁୟର୍କରେ ତାଙ୍କର ନିଜର ଏକ ବିଳାସପୂର୍ଣ୍ଣ ଘର ଅଛି। ଏହାର ମୂଲ୍ୟ ପ୍ରାୟ 35 କୋଟି ଅଟେ ଏବଂ ନିକଟରେ ସେ ମୁମ୍ବାଇଠାରୁ କିଛି ଦୂରରେ ଜମି କିଣିଛନ୍ତି। ଏହା ସହିତ ସୁହାନା ମେକଅପ୍ ବ୍ରାଣ୍ଡ ମେବଲିନ୍ ପ୍ରଡକ୍ଟର ବ୍ରାଣ୍ଡ ଆମ୍ବାସଡର, ଯେଉଁଥିରୁ ସେ ବହୁତ ଟଙ୍କା ରୋଜଗାର କରନ୍ତି। ତେବେ ସୁହାନାଙ୍କ ମୋଟ ନିଟ୍ ମୂଲ୍ୟ ବିଷୟରେ କହିବାକୁ ଗଲେ 13ରୁ 14 କୋଟି ମଧ୍ୟରେ ରହିଛି। ଏହା ସହିତ ସେ ବିଳାସପୂର୍ଣ୍ଣ କାରର ମାଲିକ ମଧ୍ୟ ଅଟନ୍ତି। ତାଙ୍କ ପାଖରେ ରେଞ୍ଜ ରୋଭର ଏବଂ ଲାମ୍ବୋର୍ଗିନି ଭଳି କାର୍ ମଧ୍ୟ ରହିଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା।
Bureau report, Utkal Mail TV.